ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। ଦଳାଚକଟା ଘଟଣାରେ ଜଣେ ମହିଳା ପ୍ରାଣ ହରାଇଥିବା ଘଟଣାରେ ସେ ଗିରଫ ହୋଇଛନ୍ତି। ପୁଷ୍ପା-୨ର ରିଲିଜ ବେଳେ ହୋଇଥିଲା ଦଳାଚକଟା। ଏ ଘଟଣାକୁ ନେଇ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ମୃତ ମହିଳାଙ୍କ ପରିବାର ଲୋକ ଏହି ମାମଲା ରୁଜୁ କରିଥିଲେ। ଏହା ସହିତ ଫିଲ୍ମ ସ୍କ୍ରିନିଂ ହେଉଥିବା ସନ୍ଧ୍ୟାରେ ସିନେମା ହଲ୍ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ବହୁ ଆଡମ୍ବର ସହିତ ହାଇଦ୍ରାବାଦରେ ରିଲିଜ ହୋଇଥିଲା ପୁଷ୍ପା-୨ର ପ୍ରିମିୟର। ତେବେ ପ୍ରଥମ ଦିନର ପ୍ରଥମ ଶୋ ଦେଖିବାକୁ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଲାଗି ରହିଥିଲା। ଏହା ସହିତ ଅଲ୍ଲୁ ଅର୍ଜୁନଙ୍କ ଆସିବା ଖବର ଭିଡ଼କୁ ଆହୁରି ଦ୍ୱିଗୁଣିତ କରିଥିଲା। ଅଲ୍ଲୁ ଅର୍ଜୁନ ସିନେମା ହଲ୍ରେ ପହଞ୍ଚିବା ପରେ ଭିଡ଼ ଅଣାୟତ୍ତ ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କୁ ଭେଟିବାକୁ ଲୋକମାନେ ପ୍ରୟାସ କରିଥିଲେ, ଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଏଥିରେ ଅନେକ ଲୋକ ଆହତ ହୋଇଥିଲେ। ଦଳାଚକଟାକୁ ଦେଖି ପୋଲିସ ଲାଠି ଚାର୍ଜ କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ପୁଷ୍ପା-୨ର ରିଲିଜ ହେବା ପରେ କ୍ରେଜ୍ ତ ବଢ଼ି ବଢ଼ି ଚାଲିଛି। ପୁଷ୍ପା-୨ ମଧ୍ୟ ଦିନକୁ ଦିନ ଅଧିକ ରୋଜଗାର କରି ଚାଲିଛି ଫିଲ୍ମଟି। କିନ୍ତୁ ତା ଭିତରେ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଦିନ ପ୍ରିମିୟର ଥିଲା ସେଦିନ ଅଲ୍ଲୁ ଅର୍ଜୁନ ସେଇ ହଲ୍ରେ ପହଞ୍ଚିବା ବେଳେ ଲୋକଙ୍କ ଗହଳି ଭିତରେ ଯେତେବେଳେ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା, ତା ଭିତରେ ଜଣେ ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ଅଲ୍ଲୁ ଅର୍ଜୁନଙ୍କ ନାଁରେ ଏଫଆଇଆର୍ ମଧ୍ୟ ହୋଇଥିଲା। କିନ୍ତୁ ସେଠାରେ ଅଲ୍ଲୁ ଅର୍ଜୁନ କିନ୍ତୁ ପରବର୍ତ୍ତୀ ସମୟରେ ମାନବିକତା ଦେଖାଇଥିଲେ, ଅର୍ଥାତ୍ ସେହି ପରିବାରକୁ ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ ଏବଂ ସମସ୍ତ ଦାୟିତ୍ୱ ମଧ୍ୟ ପିଲାମାନଙ୍କର ବହନ କରିବେ ବୋଲି କହିଥିଲେ, ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ କିନ୍ତୁ ଆମେ ଦେଖୁଛନ୍ତି ଯେ ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ନେଇ ଗୋଟେ ଖବର ଆସି ପହଞ୍ଚୁଛି ଯେ ତାଙ୍କୁ ହାଇଦ୍ରାବାଦ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏବେ ଯେ ଗୋଟେ ପଟେ ହଇଚଇ ସୃଷ୍ଟି କରିଛି ପୁଷ୍ପା-୨, ଏବଂ ଯଦି ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି, ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ବିଶେଷ କରି ତାଙ୍କ ଭିତରେ ଏତେ ଉତ୍ସାହ ରହିଛି, ତାପରେ କିନ୍ତୁ ଏ ଖବରକୁ ସେମାନେ କିଭଳି ଗ୍ରହଣ କରିବେ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଫ୍ୟାନ୍ ଫଲୋଇଂ ରହିଛନ୍ତି? ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। କିନ୍ତୁ ଏତେ ମାତ୍ରାରେ ଗହଳି ଭିତରକୁ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ସେମାନେ ଯାଇଥିଲେ ଏବଂ ଦଳାଚକଟାର ଶିକାର ହୋଇଥିଲେ, ଜଣେ ମହିଳାଙ୍କର ଏଥିରେ ମୃତ୍ୟୁ ହୋଇଥିଲା, ଯାହାପରେ କି ମାମଲା ରୁଜୁ ହୋଇଥିଲା ଏବଂ ଏବେ ଏ ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ତେବେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବା ଖବରଟା ନିହାତି ଭାବରେ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି ସେମାନଙ୍କୁ ତ କଷ୍ଟ ଦେଉଛି, କିନ୍ତୁ କୋଉଠି ନା କୋଉଠି ଅଲ୍ଲୁ ଅର୍ଜୁନ ମଧ୍ୟ ତାଙ୍କ ଫିଲ୍ମ ପାଇଁ ତାଙ୍କୁ ଦେଖିବା ପାଇଁ ଆସିଥିବା ମହିଳାଙ୍କ ମୃତ୍ୟୁ ଖବର ଯେତେବେଳେ ସେ ଶୁଣିଥିଲେ, ଦୁଃଖ ପ୍ରକାଶ କରିଥିଲେ ଏବଂ ତାପରେ ସେ ସହାୟତା ମଧ୍ୟ ଘୋଷଣା କରିଥିଲେ। ହେଲେ ଏବେ ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିବା ନେଇ ସୂଚନା ରହୁଛି। ଆଗକୁ ଏ ଘଟଣା କୋଉ ମୋଡ଼ ନେଉଛି, ଅଲ୍ଲୁ ଅର୍ଜୁନ ଖୁବ୍ ଶୀଘ୍ର ସେ ଗିରଫ ତ ହୋଇଛନ୍ତି, ଏହାପରେ ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ଏ ପୁରା ମାମଲା ତ ଚାଲିବ, କିନ୍ତୁ ଏଥିରେ କେତେ କ'ଣ ଏ ଘଟଣା ମୋଡ଼ ନେଉଛି ଆଗକୁ ତାପରେ ଆମେ ଲଗାତାର ନଜର ରଖିବା, କାହିଁକିନା ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର ପାଲଟିଛି। ଅଲ୍ଲୁ ଅର୍ଜୁନ ଜଣେ ଜଣାଶୁଣା ଅଭିନେତା ଏବଂ ସାଉଥ ସୁପରଷ୍ଟାର, ଯିଏକି ପୁଷ୍ପା ଫିଲ୍ମ ପରେ ତାଙ୍କର ପୁଷ୍ପା-୨ ସିକ୍ୱେଲ ଦେଖିବା ପାଇଁକି ଯେତେବେଳେ ଲୋକଙ୍କର ଭିଡ଼ ଅଧିକ ମାତ୍ରାରେ ଜମିଥିଲା, ପ୍ରଥମ ଦିନର ପ୍ରଥମ ଶୋ ଦେଖିବା ପାଇଁକି ରିଲିଜ ପରେ ପରେ ଲୋକଙ୍କର ଭିଡ଼ ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ତେଣୁ କୋଉଠି ନା କୋଉଠି ଆମେ ଯଦି କହିପାରିବା ଏଥିରେ ପୋଲିସ ସେ ସମୟରେ ଅଧିକ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ଥିଲା। ଯେଉଁଦିନ ପ୍ରିମିୟର ଥିଲା ଅଲ୍ଲୁ ଅର୍ଜୁନ ପହଞ୍ଚିବେ ଏବଂ ତା ପୂର୍ବରୁ ମଧ୍ୟ ଆମେ ଦେଖୁଛନ୍ତି ଯେ କ୍ରେଜ୍ କେତେ ଅଧିକା ରହିଛି, ପୋଲିସର ବ୍ୟାପକ ବନ୍ଦୋବସ୍ତର ଆବଶ୍ୟକତା ରହିଥିଲା। ତେଣୁ ସେ ସ୍ଥାନରେ ପୋଲିସ ମଧ୍ୟ ସଠିକ୍ ଭାବରେ ଭିଡ଼କୁ ନିୟନ୍ତ୍ରଣ କରିପାରିନଥିଲା, ଯାହାଫଳରେ କି ଗୋଟେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଜଣେ ମହିଳାଙ୍କର ସେଠି ମୃତ୍ୟୁ ହୋଇଥିଲା ଏବଂ ଏ ମୃତ୍ୟୁ ହେବା ପରେ ମହିଳାଙ୍କର ଇଏ ମଧ୍ୟ ଯେତେବେଳେ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା, ଅଲ୍ଲୁ ଅର୍ଜୁନ ମଧ୍ୟ ଜାଣିବା ପରେ ସେ ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ସହାୟତା ଘୋଷଣା କରିଥିଲେ। ତାପରେ କିନ୍ତୁ ଏବେ ଅଲ୍ଲୁ ଅର୍ଜୁନ ଗିରଫ ହେଉଥିବା ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଚିତ୍ର, ଅଲ୍ଲୁ ଅର୍ଜୁନ ତାଙ୍କ ପୋଲିସ ନେଇଯାଉଥିବାର ଗୋଟେ ଚିତ୍ର ସାମ୍ନାକୁ ଆସିଛି ଗାଡ଼ି ଭିତରେ। ତେଣୁ ଏବେ ତ ସେ ନିହାତି ଭାବରେ ପୋଲିସ ନିକଟରେ ହାଜର ହେବେ। ତାଙ୍କର ନାଁରେ ଯେହେତୁ ଏତେ ବଡ଼ ଅଭିଯୋଗ ରହିଛି ଯେ ତାଙ୍କ କାରଣରୁ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି, ତେଣୁ ଏ ଘଟଣାରେ ପୋଲିସର ତଦନ୍ତ ଆଗକୁ କ'ଣ ବଢ଼ିବ ଏବଂ ଏଥିରେ କେତେ ଦୂର ଆଲ୍ଲୁ ଅର୍ଜୁନ ଦୋଷୀ ଅଛନ୍ତି, ଆଉ କ'ଣ ସେଠି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା କାହିଁକି, କେଉଁ ପରିସ୍ଥିତିରେ ମହିଳା ଜଣଙ୍କର ମୃତ୍ୟୁ ହେଲା, ଏସବୁ ତମାମ ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଦଳାଚକଟା ଘଟଣାରେ ଗିରଫ ହୋଇଛନ୍ତି ଅଲ୍ଲୁ ଅର୍ଜୁନ।
ପୁଷ୍ପା-୨ର ରିଲିଜ ପରେ ପରେ ହିଁ ଆମେ ଦେଖୁଛନ୍ତି ଯେ ଏ ଫିଲ୍ମର ଯେତିକି କ୍ରେଜ୍ ବଢ଼ି ଚାଲିଛି, ଅଲୁ ଅର୍ଜୁନଙ୍କୁ ନେଇକି ମଧ୍ୟ ସେତିକି ଆଲୋଚନା ହେଉଛି। ତାଙ୍କ ଗିରଫଦାରୀକୁ ନେଇକି ଏବେ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ତ ତାଙ୍କ ନାଁରେ ଏଫଆଇଆର୍ ରୁଜୁ ହେବା ବେଳକୁ ସେ ବେଶ ଚର୍ଚ୍ଚାରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସହାୟତା ଘୋଷଣା ଯେଉଁ କରିଥିଲେ, ମାନବିକତା ଦେଖାଇଥିଲେ, ତାପରେ ଟିକେ ଶାନ୍ତ ପଡ଼ିଥିଲା। କାହିଁକିନା ଯେତେବେଳେ ସେ କହିଥିଲେ ଯେ ସମସ୍ତ ଭାର ବହନ କରିବେ ତାଙ୍କ ପାଠପଢ଼ାର ପିଲାମାନଙ୍କର ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବେ। ତେଣୁ କୋଉଠି ନା କୋଉଠି ଏବେ ତାଙ୍କର ଏ ଗିରଫଦାରୀ ଖବର ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ପୋଲିସ ନିକଟରେ ମଧ୍ୟ ସେ ହାଜର ହେବେ, ତାଙ୍କର ପକ୍ଷ ରଖିବେ। କିନ୍ତୁ ସେ ଆଉ କ'ଣ ଏଥିରେ ପୋଲିସର ତଦନ୍ତ ଆଗକୁ ବଢ଼ୁଛି ଏବଂ ପୋଲିସର ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ତା ଉପରେ ଆମେ ମଧ୍ୟ ନଜର ରଖିବା। ଲଗାତାର ଭାବରେ ଆମେ ଯାହା ପୁଷ୍ପା-୨କୁ ନେଇକି ଆଲୋଚନା କରୁଥିଲେ, ପୂର୍ବରୁ ତ ଆମେ ବିଶେଷ ଆଲୋଚନା କରିସାରିଛନ୍ତି ଯେ ଫିଲ୍ମ ବର୍ତ୍ତମାନ ପୁଷ୍ପା-୨ କେତେ ରୋଜଗାର କଲାଣି ଏବଂ କେତେ ଲୋକ ମଧ୍ୟ ଦେଖିବାକୁ ଯାଉଛନ୍ତି। ଏବେ ବି ଫିଲ୍ମର ସେ କ୍ରେଜ୍ ସେତିକି ରହିଛି ରିଲିଜ ଦିନଠାରୁ। ଏବଂ ଆ ପରେ ପରେ ଆମେ ଦେଖିବାକୁ ପାଉଛନ୍ତି ଯେ ଏବେ ଯଦି ତାଙ୍କୁ ଗିରଫ କରାଯାଉଛି, ତାହେଲେ ପୁଷ୍ପା-୨ର କ୍ରେଜ୍ ଆଉ ସେତିକି ରହିବ ନା କମିବ? ଯଦି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଉଛି, ସେଇ ଯେତିକି ମାତ୍ରାରେ ଲୋକ ପୁଷ୍ପା-୨ ଦେଖିବା ପାଇଁ ଯାଉଥିଲେ, ତାହା ସେଇ ମାତ୍ରାରେ ହିଁ ଦେଖିବା ପାଇଁ ଯିବେ ନା କମିବ? କିନ୍ତୁ ଲାଗୁଛି ଯେ ଯେହେତୁ ଫିଲ୍ମର ନାଁଟିକୁ ନେଇକି, ଅଲ୍ଲୁ ଅର୍ଜୁନଙ୍କ ନାଁକୁ ନେଇକି ଏତେ ହାଇପ୍ ହୋଇଛି, ତେଣୁ ପିଲା ଯେଉଁମାନେ ରହିଛନ୍ତି ଦର୍ଶକ, ଏ ଫିଲ୍ମ ଦେଖିବା ପାଇଁ ନିହାତି ଆହୁରି ପସନ୍ଦ କରିବେ। ଯେଉଁମାନେ ତାଙ୍କର ସପୋର୍ଟର ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ତାଙ୍କର ପାଇଁ ହିଁ ଛିଡ଼ା ହୋଇଛନ୍ତି। ତ କୋଉଠି ନା କୋଉଠି ଏ ଗିରଫଦାରୀକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିବେ। ଆମେ ଆଲୋଚନା କରିବା, ଆମ ସହିତ ସିନେ ସମୀକ୍ଷକ ଯୋଡ଼ି ହେଉଛନ୍ତି ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଲଗାତାର ଭାବରେ ଆମେ ପୂର୍ବରୁ ମଧ୍ୟ ପୁଷ୍ପା-୨ ରିଲିଜ ଠାରୁ ନେଇ ତାର ରୋଜଗାର କରିବା ଅନେକ ଆଲୋଚନା କରିଛନ୍ତି, କିନ୍ତୁ ଏବେ ଅଲ୍ଲୁ ଅର୍ଜୁନ ରହିଛନ୍ତି ବେଶ ଚର୍ଚ୍ଚାରେ, କାହିଁକି ନା ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି।
ଏଇଟା ନିଶ୍ଚିତ ଭାବେ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଏଇଟା ବହୁତ ପ୍ରଭାବିତ କରିବ। ମାନେ 2024 ବର୍ଷରେ ଆଲୁ ଅର୍ଜୁନଙ୍କ ପୁଷ୍ପା-୨ ସମସ୍ତ ରେକର୍ଡ, ସମସ୍ତ ପୂର୍ବ ଯେତକ ଫିଲ୍ମ ସବୁ ଆଗରୁ ଅନିମଲଠୁ ଆରମ୍ଭ କରି ପଠାନଠୁ ଆରମ୍ଭ କରିକି ଯେତେ ଗୁଡ଼ିଏ ସିନେମା ଥିଲା, ସମସ୍ତଙ୍କୁ ପ୍ରତିହିତ କରି ସେ ନିଜେ ଯୋଉ ପ୍ରଭାବଶାଳୀ ଅଭିନୟ ପାଇଁ ଆଜି 1000 କୋଟି ଉପରେ ଉର୍ଦ୍ଧ୍ୱରେ ତାଙ୍କର ଫିଲ୍ମଟି ସମସ୍ତ ରେକର୍ଡ ଭାଙ୍ଗ କରିଛି। ତାପରେ ଗୋଟେ ଛୋଟ ଘଟଣାରେ, ମାନେ ଗୋଟେ ମବକୁ କଣ୍ଟ୍ରୋଲ କରିବାକୁ ଯାଇକି ଜଣେ ମହିଳାଙ୍କର ଦେହାନ୍ତ ହବା ଘଟଣାରେ ତାଙ୍କର ହାଇଦ୍ରାବାଦ ପୋଲିସ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରୁଜୁ କରିଥିଲା। ସେ କିନ୍ତୁ ଅନୁକମ୍ପା ରାଶି ତାଙ୍କ ପରିବାରକୁ ଦେଇଛନ୍ତି 25 ଲକ୍ଷ, ପ୍ଲସ୍ ତାଙ୍କର ପରିବାରକୁ ସମସ୍ତ ଭରଣ ପୋଷଣ କରିବେ ବୋଲି ନିଷ୍ପତ୍ତି, ମାନେ ନିଷ୍ପତ୍ତି ନେଇ କାର୍ଯ୍ୟ ମଧ୍ୟ କରିଥିଲେ। ୟା ଭିତରେ ଏଇ ପ୍ରକାର ଆଜି ଯୋଉ ଆରେଷ୍ଟଟା, ଏହା ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକେଇବ। ମୁଁ ଭାବୁଛି ସେ ଆରେଷ୍ଟ ହେଇକି ତଳ କୋର୍ଟରେ ବେଲ୍ ନ ପାଇଲେ ମଧ୍ୟ ଉପର କୋର୍ଟରେ ନିଶ୍ଚିତ ଭାବରେ ତାକୁ କୋର୍ଟ ବିଚାର କରି ସମୟୋପଯୋଗୀ ପଦକ୍ଷେପ ନେବେ। ଆଉ ଦ୍ୱିତୀୟରେ ସେ ମଧ୍ୟ ଜାମିନରେ ଆସିବେ।
ନିହାତି ଭାବରେ। କିନ୍ତୁ ଫିଲ୍ମର ଯେହେତୁ ଆମେ ଦେଖୁଛନ୍ତି ରିଲିଜ ପରଠାରୁ ହିଁ ବହୁତ ଭଲ ଫିଲ୍ମଟି ରୋଜଗାର କରୁଛି ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଦର୍ଶକ ଯେଉଁମାନେ ରହିଛନ୍ତି, ଅଧିକରୁ ଅଧିକ ଫିଲ୍ମ ହଲ୍ ମୁହାଁ ହୋଇଛନ୍ତି ପୁଷ୍ପା-୨ ଦେଖିବା ପାଇଁ, କାହିଁକିନା ସେ କ୍ରେଜ୍ ପୂର୍ବରୁ ହିଁ ରହିଥିଲା। ଯେତେବେଳେ ପୁଷ୍ପା-୨ର ସୁଟିଂ ଚାଲିଥିଲା, ସେ ସମୟରୁ ହିଁ ସମସ୍ତଙ୍କ ଭିତରେ କ୍ରେଜ୍ ରହିଥିଲା ଯେ ଫିଲ୍ମ କେବେ ରିଲିଜ ହେବ ଏବଂ ଆମେ ଦେଖିବୁ। ଯେହେତୁ ଇଏ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ, ତେଣୁ କୋଉଠି ନା କୋଉଠି ଅଧିକ ଦର୍ଶକ ଏହା ସହିତ ଯୋଡ଼ି ହୋଇଥିଲେ, କାହିଁକିନା ପୁଷ୍ପାରେ ଯେଉଁ ସଫଳତା ସେମାନେ ଦେଖିଥିଲେ, ସେଥିପାଇଁ ପୁଷ୍ପା-୨ ମଧ୍ୟ ଦେଖିବା ପାଇଁ ସେମାନେ ଯାଉଥିଲେ। ତ ଏ ଯେଉଁ କ୍ରେଜ୍ଟା ଲୋକଙ୍କ ଭିତରେ ରହିଛି, ଅଲ୍ଲୁଙ୍କର ଗିରଫଦାରୀ ପରେ ସେ କ୍ରେଜ୍ କମିବ ବୋଲି ଲାଗୁଛି କି ନା ଏହା ଆହୁରି ଅଧିକ ବଢ଼ିବ?
ଏ କ୍ରେଜ୍ ଆଜି ଠାରୁ ଆହୁରି ବଢିଲା, ଇଏ 1000 କୋଟି ଯୋଉ ନୁହେଁ, ଆହୁରି ଅଧିକ ବିଜନେସ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ଏଇଟା ଗୋଟେ ଆଗ୍ରେସିଭ ମୁଡ ଭଳିଆ ତାଙ୍କୁ ଦବ। ଆଉ ଦ୍ୱିତୀୟରେ ସେ ଫିଲ୍ମ ଦେଖିବା ପାଇଁ ଆହୁରି ଅନେକ ଲୋକ ଯୋଉମାନେ ଦେଖିନଥିବେ, ସେ ମଧ୍ୟ ଆଗ୍ରହୀ ହେବେ। ଆଲୁ ଅର୍ଜୁନଙ୍କର ମାନେ ଏ ବର୍ଷର ସମସ୍ତ ଫିଲ୍ମକୁ ରେକର୍ଡ ବନ୍ଦ କରି ଗୋଟେ ସ୍ୱତନ୍ତ୍ର ରେକର୍ଡ ହାସଲ କରିବାରେ ଯୋଉ ପ୍ରକାର ଭୂମିକା ନେଇଛନ୍ତି, ତାଙ୍କୁ ଗୋଟେ ସାମାନ୍ୟ ଘଟଣା ନୁହେଁ। ଯଦିଓ ଗୋଟେ ସ୍ତ୍ରୀର ଜୀବନ ଗଲା ଗୋଟେ ସିନେମା ଦେଖିବା ଭିତରେ, ତାଙ୍କର ଯୋଉ ପ୍ରକାର ଭାବନା ହେଲା, ସେ ତାକୁ ଅନୁକମ୍ପା ରାଶି ମଧ୍ୟ ଦେଇଛନ୍ତି 25 ଲକ୍ଷ, ତାଙ୍କ ପରିବାରକୁ ଭରଣ ପୋଷଣ ଦାୟିତ୍ୱ ଦେଇଛନ୍ତି। ଯଦି ସେଇ ତାଙ୍କର ଯୋଉ ପ୍ରକାର ମିଳାମିଶାଟା ହେଇଥିବ, ସେଇ କାଗଜଟିକି ଯଦି କୋର୍ଟକୁ ଦର୍ଶେଇକି, ଏଇଟା ତ ବିଧିବଦ୍ଧ ଭାବେ ପତ୍ର ପତ୍ରିକାରେ ବାହାରିଲା ଆଉ କୋର୍ଟରେ ନିର୍ଦ୍ଦିଷ୍ଟ ଭାବେ ସାକ୍ଷୀଙ୍କ ଦ୍ୱାରା ପ୍ରଭାବିତ ନ ହୋଇକି ଇଏ ଯଦି କାଗଜଟିକି ତାଙ୍କର କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ କରିବେ, ତାହେଲେ ମଧ୍ୟ କୋର୍ଟ ବିଚାରକୁ ନବ। ଏ ପ୍ରକାର କଳାକାର ମାନଙ୍କୁ ଯଦି ମାନସିକ ସ୍ତରରେ ଏଇ ଏ ପ୍ରକାର, ସିଏ ତ କୌଣସି ଭାବରେ ସିଧାସଳଖ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ନଥିଲେ। ଗୋଟେ ଫ୍ୟାନ ଫଲୋଅର୍ସ ମାନେ ତାଙ୍କୁ ଦେଖିବା ପାଇଁ ଯୋଉ କ୍ରେଜ ଥାଏ, ସେ କ୍ରେଜ ଭିତରେ ହିଁ ଏ କାଣ୍ଡଟି ଘଟିଛି। ସିଏ କାହାକୁ ନ ଜଣେଇକି ଯିବା, ଆଉ ଦ୍ୱିତୀୟରେ ପ୍ରେକ୍ଷାଳୟ ହଲ୍ ମାଲିକ।
ତାହେଲେ କିନ୍ତୁ ଏଠି ଯେତେବେଳେ ପ୍ରିମିୟରରେ ଘଟଣାଟି ଘଟିଲା ଏବଂ ତା ପୂର୍ବରୁ ତ ପୋଲିସ ପ୍ରଶାସନ ସେଠି ଗୋଟେ ସେଭଳି ବ୍ୟବସ୍ଥା କରିପାରିଥାନ୍ତେ, କାହିଁକି ନା ସେମାନେ ଜାଣିଛନ୍ତି ଅଲ୍ଲୁଙ୍କର ଫ୍ୟାନ୍ ଫଲୋଇଂ କେତେ ଏବଂ ହଜାର ହଜାର ସଂଖ୍ୟାରେ ସେଠି ଆସି ଭିଡ଼ ଜମାଇବେ, ଦଳଚକଟାର ପରିସ୍ଥିତି ଉପୁଜିପାରେ। ସେଥିପାଇଁ ଗୋଟେ ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା ଯେତେବେଳେ ସେ ଗହଳି ଭିତରକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି।
ପ୍ରେକ୍ଷାଳୟ ମାଲିକ ନିଶ୍ଚିତ ଭାବେ ଆଡିକୁଏଟ ପୋଲିସକୁ ରଖିବା ଦରକାର ଥିଲା, ଯାହା ଫଳରେ କି ଘଟଣାରୁ ଏଡ଼େଇ ଦେଇ ହେଇଥାନ୍ତା। ଆବି ଆଲୁ ଅର୍ଜୁନ କୌଣସି ଷ୍ଟାର ବିଭିନ୍ନ ଯୋଉ ପ୍ରକାର ଯିଏ ବି ହୁଅନ୍ତୁ, ସଲମାନ ଖାଁ ହୁଅନ୍ତୁ, ଶାହରୁଖ ଖାଁ ହୁଅନ୍ତୁ, ଆଲୁ ଅର୍ଜୁନ ହୁଅନ୍ତୁ, ଏମାନେ ଯୋଉଠିକି ଯିବେ ସେ ନ ଜଣେଇକି ନ ଯାଇନଥାନ୍ତି, ମାନେ ଯିବା ଉଚିତ ନୁହେଁ। କାରଣ ତାଙ୍କର ଯଦି ଜାଣେଇକି ଯିବେ ତାହେଲେ ବହୁତ ଆହୁରି ଅଧିକ ଲୋକ ଷ୍ଟାମ୍ପେଡ ହେଇଥାନ୍ତେ, ଯାହା ଫଳରେ କି ସେ ନ ଜଣେଇକି ଯିବା ଫଳରେ ଏତିକି ଘଟଣା ଘଟିଲା। ଯଦି ଜଣେଇକି ଯାଇଥାନ୍ତେ ଆହୁରି ମବଟା ହଲକୁ କ୍ଷତି ପହଞ୍ଚେଇଥାନ୍ତା। ତେଣୁକରି ଏସବୁ ଜିନିଷକୁ ଆମେ ଯଦି ଗୋଟେ ଫ୍ୟାନ୍ ଫଲୋଅର୍ସ ହିସାବରେ ନବା, ତାହେଲେ ଆଲୁ ଅର୍ଜୁନ ଯୋଉ ପ୍ରକାର ତାଙ୍କ ଅନୁକମ୍ପା ରାଶି ମଧ୍ୟ ଦେଇଛନ୍ତି, ତାଙ୍କ ପରିବାରକୁ ରକ୍ଷଣାବେକ୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ପ୍ରକାର ଗୋଟେ
ସରପ୍ରାଇଜ ଦେବା ଏବେ କୋଉଠି ନା କୋଉଠି ଭାରି ପଡ଼ିଛି ଅଲ୍ଲୁଙ୍କ ଉପରେ, କିନ୍ତୁ ତଥାପି ଆମେ କହିବା ଫିଲ୍ମର କ୍ରେଜ୍ ତ କମିବ ନାହିଁ, ଆଗକୁ ଆହୁରି ଅଧିକ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ହାଲି, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସିନେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଚର୍ଚ୍ଚା କରୁଥିଲେ। ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ପୁଷ୍ପା-୨ର ରିଲିଜ ବେଳେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଏ ଖବର ଆଉ ଟିକେ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାଁରେ ଏଫଆଇଆର୍ ମଧ୍ୟ ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି, ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଦଳାଚକଟା ଘଟଣାରେ ଜଣେ ମହିଳା ପ୍ରାଣ ହରାଇଥିବା ଘଟଣାରେ ସେ ଗିରଫ ହୋଇଛନ୍ତି। ପୁଷ୍ପା-୨ର ରିଲିଜ ବେଳେ ଏହି ଦଳାଚକଟା ହୋଇଥିଲା। ତେବେ ଏ ଘଟଣାକୁ ନେଇ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ମୃତ ମହିଳାଙ୍କର ପରିବାର ଲୋକେ ଏହି ମାମଲା ରୁଜୁ କରିଥିଲେ ଏବଂ ଏହା ସହିତ ଫିଲ୍ମର ସ୍କ୍ରିନିଂ ହେଉଥିବା ସନ୍ଧ୍ୟା ସିନେମା ହଲ୍ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ବହୁ ଆଡ଼ମ୍ବର ସହିତ ହାଇଦ୍ରାବାଦରେ ରିଲିଜ ହୋଇଥିଲା ପୁଷ୍ପା-୨ର ପ୍ରିମିୟର। ଏ ପ୍ରଥମ ଦିନର ପ୍ରଥମ ଶୋ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଲାଗି ରହିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭି ରିପୋର୍ଟର ନୀଳାଚଳ ମହାପାତ୍ର। ନୀଳାଚଳ, ଇଏ ଗୋଟେ ଘଟଣା ଯାହାକି ଆମେ ଫିଲ୍ମ ରିଲିଜ ଦିନ ହିଁ ଦେଖିଥିଲେ। ଗୋଟେ ଖବର ଆସିଥିଲା ଯେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଦଳାଚକଟା ଫଳରେ ଏବଂ ଆଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ଫଲୋଇଂ ଯେଉଁମାନେ ଭିଡ଼ ଜମାଇଥିଲେ, କିନ୍ତୁ ଏବେ ଅଲ୍ଲୁ ଅର୍ଜୁନ ଗିରଫ ହେଉଛନ୍ତି।
ଦେଖନ୍ତୁ, ପୋଲିସ ନିଜ ତରଫରୁ ମାମଲା ଦାୟର କରିଥିଲା, କାରଣ ଯୋଉଦିନ ସ୍କ୍ରିନିଂ ହେଲା ପୁଷ୍ପା-୨, ସେଦିନ ଅଲ୍ଲୁ ଅର୍ଜୁନ ସେଠି ଉପସ୍ଥିତ ଥିଲେ। ତେଣୁ ଅଲ୍ଲୁ ଅର୍ଜୁନଙ୍କ ଦେଖିବା ପାଇଁ ଲୋକ ଅଲ୍ଲୁ ଅର୍ଜୁନଙ୍କୁ ଆଜି ପୋଲିସ ଗିରଫ କରିଛି ତାଙ୍କ ବଞ୍ଜାରା ହଲ୍ ସହିତ ଘରୁ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଅଲ୍ଲୁ ଅର୍ଜୁନ ଏଥିରେ ସମ୍ପୃକ୍ତ କି ନାହିଁ ତାହା ଅଲଗା କାରଣ, କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରି ମାମଲାକୁ ସେଇଠି ସାରିଦେବା ପାଇଁ ଯାହା ହାଇଦ୍ରାବାଦ ପୋଲିସ ଚାହୁଁଛି। କାରଣ ଅଲ୍ଲୁ ଅର୍ଜୁନ ଗିରଫ ହେବା ପରେ ମାମଲାର ଯଦିଓ କୌଣସି ସ୍ପଷ୍ଟତା ନାହିଁ, କାରଣ ଅଲ୍ଲୁ ଅର୍ଜୁନ ଲୋକଙ୍କୁ ଏକାଠି କରିନଥିଲେ, ଅଲ୍ଲୁ ଅର୍ଜୁନଙ୍କୁ ଇନଭାଇଟ କରାଯାଇଥିଲା ସେଇ କାର୍ଯ୍ୟକ୍ରମକୁ ଯିବା ପାଇଁ, ଯୋଉଠି ଅଲ୍ଲୁ ଅର୍ଜୁନ ପହଞ୍ଚିଥିଲେ ଏବଂ ଲୋକମାନେ ପୁଷ୍ପା-୨ ସମେତ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଯୋଉ ଭିଡ ଲଗେଇଥିଲେ, ଭିଡ ଜଣେ ମହିଳାଙ୍କ ମୃତ୍ୟୁବରଣ କରିଥିଲେ। ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେଇଥିଲେ ଅଲ୍ଲୁ ଅର୍ଜୁନ। ଏବଂ ଏ ପର୍ଯ୍ୟନ୍ତ ପୋଲିସ କୋଉ ଧାରାରେ ମାମଲା ରୁଜୁ କରିଛି ଭାରତୀୟ ନ୍ୟାୟ ସଂହିତାର ତାହା ସ୍ପଷ୍ଟ ହେଇନି। ଅନ୍ୟପଟେ ଅଲ୍ଲୁ ଅର୍ଜୁନଙ୍କ ଓକିଲଙ୍କର କହିବା ହେଲା ଯେ ଏଇ ଯୋଉ ଦଳା ଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କ କୌଣସି ସମ୍ପୃକ୍ତି ନାହିଁ, ତାଙ୍କୁ ଇନଭାଇଟ କରାଯାଇଥିଲା, ତେଣୁ ସେ ଇନଭାଇଟ ରୂପେ ଯାଇଥିଲେ ଏବଂ ଦଳଚକଟା ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଯାହା ଜଣା ପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଅଲ୍ଲୁ ଅର୍ଜୁନ ନିଶ୍ଚିତ ରୂପେ ଜାମିନ ପାଇଯିବେ, କାରଣ ମାମଲା ଏତେ ସଙ୍ଗୀନ ନୁହଁ, କାରଣ କଲପେବଲ ହୋମିସାଇଡ Not ଆମାଉଣ୍ଟିଂ ଟୁ ମର୍ଡର ବା ସସ୍ପିସନ ଆକାରରେ ଯଦି ତାଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି। କିଛି ଜାତୀୟ ଗଣମାଧ୍ୟମରେ ଗିରଫ ଦେଖାଯାଉଛି ଏବଂ ଯାହା ସିଧାସଳଖ ପୋଲିସ ଷ୍ଟେସନରୁ ଖବର ଆସୁଥିଲା ଯେ ଅଲ୍ଲୁ ଅର୍ଜୁନ ଏପର୍ଯ୍ୟନ୍ତ ଅଟକ ଅଛି, ତାଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରା ପରେ ଗିରଫ କରାଯିବ ବୋଲି ଜଣେ ସରକାରୀ ଅଧିକାରୀ କହୁଥିଲା ବେଳେ ଡିଏସପି କହୁଛନ୍ତି ଯେ ଅଲ୍ଲୁ ଅର୍ଜୁନ ଗିରଫ ଅଛନ୍ତି ଏବଂ ଗିରଫ ପରେ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉପସ୍ଥିତ କରାଯିବ, କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟରେ ହିଁ ଯାହା ସ୍ପଷ୍ଟ ହବ ଅଲ୍ଲୁ ଅର୍ଜୁନ ଜାମିନ ପାଇବେ ନା ଜେଲକୁ ଯିବେ।
ନିହାତି ଭାବରେ ଏହାପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏପଟେ ତାଙ୍କର ଫିଲ୍ମ ଦେଖିବା ପାଇଁ ମଧ୍ୟ ଏବେ ବି ହଲ୍ ପୁରା ହାଉସଫୁଲ୍ ରହୁଛି ଓ ତାଙ୍କର ଯେତେବେଳେ ବି ମାମଲା ରୁଜୁ ହୋଇଥିଲା, ସେ ଖବର ଯେତେବେଳେ ବି ଚର୍ଚ୍ଚାରେ ଥିଲା, ଫିଲ୍ମ ଉପରେ କୌଣସି ପ୍ରକାର ଆମେ ପ୍ରଭାବ ଦେଖିବାକୁ ପାଉନଥିଲେ। ଏବେ ବି ଯେତେବେଳେ ସେ ଗିରଫ ହୋଇଛନ୍ତି, ଏହା ତ ତାଙ୍କ ଶୁଭେଚ୍ଛୁମାନଙ୍କୁ ନିହାତି କଷ୍ଟ ଦେବ ଯେ ସେ ଗିରଫ ହେଉଛନ୍ତି, କିନ୍ତୁ ତାଙ୍କ ଫିଲ୍ମ ଉପରେ ଆମେ ସେଭଳି କିଛି ପ୍ରଭାବ ଦେଖିବାକୁ ପାଉନାହାନ୍ତି ଏବଂ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି ଫିଲ୍ମ ଦେଖିବା ପାଇଁ।
ଦେଖନ୍ତୁ, ଅଲ୍ଲୁ ଅର୍ଜୁନ ଜଣେ ସୁପରଷ୍ଟାର ନେତା ଏବଂ ତେଲୁଗୁ ସମେତ ତାମିଲ ଏବଂ ଅନ୍ୟାନ୍ୟ ଭାଷାରେ ତାଙ୍କର ଦକ୍ଷତା ରହିଛି। ତାଙ୍କ ଫିଲ୍ମ ସବୁବେଳେ ସୁପରହିଟ୍। ପୁଷ୍ପା 1 କୁହନ୍ତୁ, ପୁଷ୍ପା 2 କୁହନ୍ତୁ, ଯୋଉଠି ଦର୍ଶକଙ୍କ ଭରପୁର ସହଯୋଗ ରହିଛି, ଭରପୁର ସମର୍ଥନ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଅଲ୍ଲୁ ଅର୍ଜୁନଙ୍କର ଏଇ ଦଳାଚକଟା ଘଟଣାରେ ସମ୍ପୃକ୍ତି ଏଇ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଫିଲ୍ମକୁ ନେଇ କୌଣସି ମକଦ୍ଦମା ନାହିଁ, ଫିଲ୍ମକୁ ନେଇ କୌଣସି ବିବାଦ ନାହିଁ। ଅଲ୍ଲୁ ସେଇ ଦିନ ଯୋଉ ଦଳାଚକଟା ଘଟଣା, ତାକୁ ନେଇ ପୋଲିସ ମାମଲା ଦାୟର କରିଥିଲା, ନିଜ ଆଡୁ ମାମଲା ଦାୟର କରିଥିଲା, ଯୋଉଥିରେ ଯୋଉ ହଲର ମାଲିକ, ହାଇଦ୍ରାବାଦ ସେ ସିନେମା ହଲର ମାଲିକ ଅଲ୍ଲୁ ଅର୍ଜୁନ, ଅନ୍ୟ 5 ଜଣଙ୍କ ନାଁରେ ମାମଲା ଦାୟର ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଞ୍ଜାରା ହିଲରୁ ତାଙ୍କୁ ଆଜି ଗିରଫ କରାଯାଇଛି। କାଲି ତାଙ୍କୁ ଥାନାକୁ ଡକାଯାଇଥିଲା ପଚରାଉଚରା ପାଇଁ। କାଲି ସନ୍ଧ୍ୟାରେ ଥାନାକୁ ଯାଇଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାରେ ଥିଲେ। ଆଜି ସକାଳୁ ସକାଳୁ ପୋଲିସ ତାଙ୍କ ଘରେ ପହଞ୍ଚିଛି। ପାଖାପାଖି 10ଟା 20ରୁ 10ଟା 25 ଭିତରେ ତାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ତାଙ୍କୁ ଏବେ ପର୍ଯ୍ୟନ୍ତ ଥାନାରେ ହିଁ ରଖାଯାଇଛି।
ଅଲ୍ଲୁ ଅର୍ଜୁନ ବି ଏଠି ପୋଲିସକୁ ସହଯୋଗ କରୁଛନ୍ତି ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟରେ ମଧ୍ୟ ହାଜିର କରାଯିବ। ତେବେ କୋର୍ଟରେ କ'ଣ ନିଷ୍ପତ୍ତି ଆସୁଛି, ତାହା ଉପରେ ମଧ୍ୟ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି, ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ଫିଲ୍ମ ରିଲିଜ ହେବା ପରେ ପରେ ହିଁ ଅନେକ କଥା ସାମ୍ନାକୁ ଆସିଥିଲା ଏବଂ ଶେଷରେ ଆଜି ତାଙ୍କୁ ଏକ ଦୁର୍ଘଟଣାରେ ବା ମହିଳା